ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପହଞ୍ଚିଛନ୍ତି ଆମ ସମ୍ପାଦକ ସୁଧୀର ନାୟକ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। ମୁଁ ସୁଧୀର ଚନ୍ଦ୍ର ନାୟକ, ସମ୍ପାଦକ, ସାପ୍ତାହିକ ଖବରକାଗଜ ଭୋକିଲା ପେଟ ଏବଂ ବିଟିଭି। ଆଜି ଆମେ ପହଞ୍ଚିଛୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଓଡ଼ିଶା ଷ୍ଟେଟ୍ ଫାର୍ମର୍ସ ଫ୍ରଣ୍ଟ ଆସୋସିଏସନ୍ ପାଖରେ, ଯାହାଙ୍କର ଦାବି ନେଇ ଆମେ ଆଜି ତାଙ୍କର ସମସ୍ୟା ଉପସ୍ଥାପନ କରିବୁ।
ଓଡିଶା କୃଷକ ସାଥୀ ସଂଘ ଜିନ୍ଦାବାଦ। ଓଡିଶା କୃଷକ ସାଥୀ ସଂଘ ଜିନ୍ଦାବାଦ। ଓଡିଶା କୃଷକ ସାଥୀ ସଂଘ ଜିନ୍ଦାବାଦ। କୃଷକ ସାଥୀକୁ ସ୍ଥାୟୀ ନିଯୁକ୍ତି ଆମର ଦାବି। କୃଷକ ସାଥୀକୁ ସ୍ଥାୟୀ ନିଯୁକ୍ତି ଆମର ଦାବି। କୃଷକ ସାଥୀକୁ କୁଶଳୀ ଶ୍ରମିକ ହାରରେ ମାସିକ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ଆମର ଦାବି। କୃଷକ ସାଥୀକୁ ମାସିକ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ଆମ
ମୁଁ ଅମୂଲ୍ୟ କୁମାର କର, ଓଡ଼ିଶା କୃଷକ ସାଥୀ ସଂଘର ରାଜ୍ୟ ସଭାପତି। ଦିନ ହେଲା ଆମେ ଏଇ ରାଜମାର୍ଗରେ, ଗାନ୍ଧୀ ମାର୍ଗରେ ବସିଛୁ ଏବଂ କୃଷକ ସାଥୀ ସଂଘର ସମସ୍ତ 30 ଜିଲ୍ଲା ପିଲାଙ୍କୁ ନେଇ ଏବଂ ଆଜିକି 36 ଦିନ ହେଲା ଆମେ ସରକାରଙ୍କ ଭାବରେ ଆମ 7 ଗୋଟି ଦାବି ନେଇକି ଆମେ ବସିଛୁ। ମୁଖ୍ୟ ଦାବି ରହିଛି ଆମର କୃଷି ବିଭାଗରେ କୃଷି କର୍ମଚାରୀ ମାନ୍ୟତା, ଆପଣ କୁଶଳୀ ଶ୍ରମିକ ହାରରେ ମାସିକ ମଜୁରୀ ପ୍ରଦାନ, PF, ASI ଏବଂ ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ଦାବି ରହିଛି। ଡ୍ରେସ୍ କୋଡ଼୍ ସହିତ ପରିଚୟ ପ୍ରଦାନ, ଏ ବି ରହିଛି ଆମର ଗୋଟେ ଦାବି। ଆଉ ସମସ୍ତ କୃଷି ଭିତ୍ତିକ ଉନ୍ନୟନ କାର୍ଯ୍ୟରେ NGO ମାନଙ୍କୁ ଉଚ୍ଛେଦ କରି କୃଷକ ସାଥୀମାନଙ୍କୁ ନିୟୋଜିତ କରାଯିବା ପାଇଁ ଇଏ ଗୋଟେ ଆମର ଦାବି ରହିଛି। ଗ୍ରାମାଞ୍ଚଳମାନଙ୍କରୁ NAC ଘୋଷଣା ପରେ ସେଠାରେ ନିୟୋଜିତ ଥିବା କୃଷକ ସାଥୀମାନଙ୍କ ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରିବା ପାଇଁ ଇଏ ବି ଗୋଟେ ଆମର ଦାବି ରହିଛି। ଏଇଭଳି ଆମ 7 ଗୋଟି ଦାବି ରହିଛି ଆଜ୍ଞା।
ସାଥୀ ସଂଘର ସାଧାରଣ ସମ୍ପାଦକ। ଆମେ ଦୀର୍ଘ 17 ବର୍ଷ ଧରି କୃଷି ବିଭାଗରେ କୃଷକ ସାଥୀ ଭାବରେ କାର୍ଯ୍ୟରତ ବର୍ତ୍ତମାନ ସୁଦ୍ଧା ଅଛୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ରାଜ୍ୟ ସରକାରଙ୍କର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟରେ ନିୟୋଜିତ ଥାଇ ମଧ୍ୟ ଆମକୁ ଆଜି ଦୈନିକ 33 ଟଙ୍କା 33 ପଇସା ମଜୁରୀ ପ୍ରଦାନ କରାଯାଉଛି, ଯେଉଁଠିକି ମାସକୁ 1000 ଟଙ୍କା, ବର୍ଷକରେ 12,000 ଟଙ୍କା, ବର୍ଷକୁ 12,000 ଟଙ୍କା। ଏହା ଆଜିକାଲିକା ଦୁନିଆରେ ପରିବାର ଚଳାଇବା ପାଇଁ ଭାରି ଅସମ୍ଭବ। ତେଣୁ ରାଜ୍ୟ ସରକାରଙ୍କ ପାଖରେ ଆମେ 7 ଗୋଟି ଦାବି ନେଇ ଆଜି ଏ ରାଜରାସ୍ତାରେ 36 ଦିନ ହେଲା ବସିଛୁ। ରାଜ୍ୟ ସରକାରଙ୍କର କୌଣସି ଡେଲିଗେସନ୍ ଡକାଯାଇ ନାହିଁ। ତେଣୁ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛୁ, ଯେଉଁ ରାଜ୍ୟ ସରକାରଙ୍କର କ'ଣ ଆଭିମୁଖ୍ୟ ରହିଛି ଆମେ ସେଇ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛୁ। ଆଉ ଆଗାମୀ 4 ତାରିଖ ଦିନ ଆମେ ରାଜ୍ୟ ତରଫରୁ ସମ୍ପୂର୍ଣ୍ଣ ମାତ୍ରାରେ ଗୋଟେ ଅସହଯୋଗ ଆନ୍ଦୋଳନ କରିବା ପାଇଁ ତାହା ସଂଘ ତରଫରୁ ନିଷ୍ପତ୍ତି ନେଇଛୁ। ତେଣୁ ଆମେ ଏଇ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ କାଳିଆ ଯୋଜନା, ବଳରାମ ଯୋଜନା ଆଉ BKKY ଯୋଜନା, ଏଇସବୁ ଯେଉଁ ଯୋଜନା ଆମେ କୃଷକ ସାଥୀମାନେ ପଞ୍ଚାୟତ ସ୍ତରରେ କରି ସୁଫଳ ରୂପାୟନ କରିଥିଲୁ, ତାହା ମାଧ୍ୟମରେ ରାଜ୍ୟ ସରକାର 5 5 ଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି। କିନ୍ତୁ କୃଷକ ସାଥୀମାନଙ୍କ ପ୍ରତି ଅବହେଳାର ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତାହା ଏ କୃଷକ ସାଥୀ ସଂଘ ତରଫରୁ ଆଉ ଗ୍ରହଣ କରାଯିବ ନାହିଁ। ଆଉ ଦୀର୍ଘ 36 ଦିନ ବସିବା ଫଳରେ ରାଜ୍ୟ ସରକାରଙ୍କର କୌଣସି ପଦକ୍ଷେପ ନାହିଁ। ତେଣୁ ସେଥିପାଇଁ କୃଷକ ସାଥୀ ସଂଘ ଆଗାମୀ ଦିନରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ କରିବ ଏବଂ 314 ବ୍ଲକରେ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟ ବନ୍ଦ କରି ଏବଂ ସେ ଯେଉଁ ବ୍ଲକରେ ତାଲା ପକା ହେବ ଅସହଯୋଗ ଆନ୍ଦୋଳନ ମାଧ୍ୟମରେ। ତେଣୁ ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଖୁବ୍ ଶୀଘ୍ର ଏ ବିଧାନସଭାର ଶେଷ ଅବଧି ପୂର୍ବରୁ ଏ କୃଷକ ସାଥୀମାନଙ୍କର ଯାହା ପଦକ୍ଷେପ ନେଇଛନ୍ତି ତାହା ତୁରନ୍ତ ଗଣମାଧ୍ୟମ ମାଧ୍ୟମରେ ପ୍ରକାଶ କରନ୍ତୁ ଏବଂ ଲିଖିତ ମାଧ୍ୟମରେ ଜଣାନ୍ତୁ। ତେଣୁ ଏହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। ତେଣୁ ଆଉ ଅଧିକ କିଛି କହିବାକୁ ମୁଁ ଚାହୁଁନାହିଁ। ତେଣୁ ସେ ପର୍ଯ୍ୟନ୍ତ ଆମେ 4 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଛୁ। ଆଉ ମୋର
ପରିଚୟ, ମୁଁ ଶ୍ରୀନିବାସ ଛୋଟରାୟ, ଜଣେ କୃଷକ ସାଥୀ। ଇଏ ତ ବଡ଼ ଭୟଙ୍କର କଥା ଆପଣ ପଚାରିଲେ। ଇଏ ଭୋକିଲା ପେଟର ବିକଳ ଚିତ୍ର ଇଏ। ଆମେ ଏଠି ବସିଛୁ ରାଜରାସ୍ତାରେ କେବଳ ଭୋକିଲା ପେଟ ପାଇଁ। 17 ବର୍ଷ କାଳ ଭାଇମାନେ ଆମର ଏଇନା କହୁଥିଲେ, ଅବୈତନିକ ଭାବରେ ବିନା ଡକରାରେ ଚାକିରି ଆମର ଇଏ ହେଉଛି, ବିନା ଦରମାରେ ଚାକିରି, ବିନା ଡାକରାରେ ହାଜିରି। ଆମକୁ ନେଇ ସରକାର ଭୋଟ ପାଇଁ ରାଜନୀତି କରନ୍ତି। ଯେତେବେଳେ ଭୋଟ ପାଇଁ ଆବଶ୍ୟକ ପଡ଼େ, ଆମେ ସେତେବେଳେ ତାଙ୍କ ପାଇଁ କାମ କରୁ। ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁ, ଏମିତି ମଣିଷ କେଉଁଠି ଅଛି? 33 ଟଙ୍କାରେ ଦିନ ଯାକରେ ମୂଲ ଲାଗୁଛି। 33 ଟଙ୍କାରେ କ'ଣ ହେଇପାରିବ? ଆମେ ନିବେଦନ କରିବୁ ସରକାରଙ୍କୁ, ଦୀର୍ଘ 17 ବର୍ଷ ହେଲା ଯେଉଁ ଗୋଟିଏ କଥା କହି ଆସୁଛୁ, ପେଟ ପାଟଣା ପାଇଁ ଲଢ଼େଇ।
ଆପଣମାନେ ଡିଣ୍ଡିମ ପିଟୁଛନ୍ତି, ଆମେ ସରକାର, ଏକ ନମ୍ବର ସରକାର, ଆମେ ଲୋକଙ୍କ ପାଇଁ ଏଇଆ କରିଛୁ, ତାହା କରିଛୁ, ଆମେ ଲୋକମାନଙ୍କୁ ଟଙ୍କେରେ ଚାଉଳ ଦେଉଛୁ, ଆମେ ମହିଳାମାନଙ୍କୁ ସଶକ୍ତ କରିଛୁ। ଆଜି କୃଷିର ବିକାଶ ହେଲେ ଦେଶର ବିକାଶ ହେବ, ରାଜ୍ୟର ବିକାଶ ହେବ। ଯେଉଁ କୃଷକ ସାଥୀମାନଙ୍କ ପାଇଁ ଆପଣ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ପାଇସାରିଲେଣି, ଦିନେ ଭାବିନାହାନ୍ତି ଅବୈତନିକ ଭାବରେ ସେମାନେ କାମ କରନ୍ତି କେମିତି, ତାଙ୍କ ପରିଚୟ ହେଉଛି କୃଷକ ସାଥୀ, ସେ ପିଲା ପୋଷନ୍ତି କେମିତି, ପରିବାର ପ୍ରତିପୋଷଣ କରନ୍ତି କେମିତି? ତେଣୁ ୟା ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁ, ମାନ୍ୟବର ଓଡ଼ିଶା ସରକାର, ଆପଣ ନିହାତି ପକ୍ଷେ ଅତି କମରେ ଗୋଟେ କୁଶଳୀ ଶ୍ରମିକ ହାରରେ ଆମକୁ ମଜୁରୀ ପ୍ରଦାନ କରନ୍ତୁ ଏବଂ କୃଷକ ସାଥୀକୁ କୃଷି ବିଭାଗର ଜଣେ କର୍ମଚାରୀ ଭାବରେ ପରିଚୟ ପ୍ରଦାନ କରନ୍ତୁ, ପରିଚୟ ପତ୍ର ସହିତ ଡ୍ରେସ୍ କୋଡ଼୍ ବି ଦିଅନ୍ତୁ ତଥା PF, ESI ଏବଂ ସାମାଜିକ ସୁରକ୍ଷା ପ୍ରଦାନ କରନ୍ତୁ। ଏସବୁ ସର୍ବନିମ୍ନ ଦାବି ଗୁଡ଼ିକ ଆମର ଭାଇ କହିଛନ୍ତି ପୂର୍ବରୁ, ମୁଁ ଆଉ କହିବାକୁ ଚାହୁଁନାହିଁ। ଦୀର୍ଘ 17 ବର୍ଷର ଯେଉଁ ଲଢ଼େଇ, ଆଜକୁ ଅଦ୍ୟାବଧି ଏଇ ବର୍ଷ 2023 ମସିହାର 22/2/2023 ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 37 ଦିନ କାଳ ଆମେ ଏଇ ଗାନ୍ଧୀ ମାର୍ଗରେ ରାଜରାସ୍ତାରେ ଦୈନ ଅବସ୍ଥାରେ ବସି ଭିକ ମାଗୁଛୁ। ସରକାର, ହେ ମହାମାନ୍ୟ ସରକାର, ଆପଣ ଓଡ଼ିଶାର ସମସ୍ତଙ୍କର ଦାବି ପୂରଣ କରୁଛନ୍ତି। ସାଧାରଣ ଭାବରେ ଯେଉଁ କୃଷକ ସାଥୀ ଚାଷୀମାନଙ୍କ ପାଇଁ କାମ କରୁଛି, ଯେଉଁଠି କୃଷିର ବିକାଶ ହେଲେ ଦେଶର ବିକାଶ ହେଉଛି, ଚାଷ ଅଛି ଯାହାର କେତେ ସୁଖ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ଆଜି କୃଷକ ସାଥୀ ପିଠିରେ ବାଜୁଛି ପାହାର, ତା ପାଇଁ ନାହିଁ ଆହାର। ଦୁଃଖର ସହିତ ଆମେ କହିବାକୁ ଚାହୁଁ, ଆପଣ ଅତି କମରେ ଆମ ପରିବାର ପ୍ରତିପୋଷଣ ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ଆମର ନ୍ୟାଯ୍ୟ ଦାବି ଆମେ ଯେଉଁ କହି ଆସୁଛୁ, ସମାନ କାମକୁ ସମାନ ମଜୁରୀ ଆମର ଦାବି, ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁ। ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ଆମର ଦାବି ପୂରଣ କରାଗଲା ବୋଲି ଗଣମାଧ୍ୟମ ଠାରୁ ସରକାରୀ ଚିଠି ମାଧ୍ୟମରେ ଘୋଷଣା କରାଗଲେ ଆମେ ଖୁସି ହେବୁ, ନତୁବା ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।